Sweet baby, କ'ଣ ହେଇଛି ତମର? ତମେ ଏମିତି ମନ ଦୁଃଖ କରି ବସିଛ, କଥା କ'ଣ?
କିଛି ନାହିଁ, ମୋ ମୁଡ୍ ଭଲ ନାହିଁ। ମୋତେ ଏମିତି ଲାଗୁଛି ଯେ ମୋତେ କେହି ବି ଭଲ ପାଉନାହାନ୍ତି।
ଏତିକି କଥା ତ? ଦେଖ, ମୁଁ ତମ ମୁଡ୍ ସାଙ୍ଗେ ସାଙ୍ଗେ ଭଲ କରିଦେଉଛି। ମୁଁ ଏମିତି କିଛି କରିବି ଯେ ତମ ମୁଡ୍ରେ ପୁରା ଚାର ଚାନ୍ଦ ଲାଗିଯିବ। ଦେଖିଲ ତ ମାମା, ମୁଁ ତମକୁ କେତେ ଭଲ ପାଉଛି। I love you, I love you, I love you.
ତ ମୋତେ କ'ଣ ସତରେ ଏତେ ଭଲ ପାଉଛ?
ଓ ୟେସ୍, ଭଲ ପାଉଛି ମାନେ ବହୁତ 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 ଭଲ ପାଉଛି।
Thank you.
You are welcome ବେଟା।
ମୁଁ ବି ବହୁତ ଉଦାସ ଅଛି। ମୋତେ ବି କେହି ଭଲ ପାଉନାହାନ୍ତି।
ଚାଲ ଚାଲ, ଯିବା ଚାଲ। ଖୁସି, ତମେ ଯଦି ଏମିତି ଭଲ ପାଇବା ସମସ୍ତଙ୍କୁ ବାଣ୍ଟି ଚାଲିବ, ଏଭଳିଆ ଗୁଡ଼ାଏ ମଜନୁ ତୁମ ପଛରେ ପଡ଼ିଯିବେ।
ମଜନୁ ନା ଫଜନୁ, ବୁଢ଼ା ଆସି ମଶାଣିକୁ ଯିବା ପାଇଁ ବସିଲେଣି, ସେଇଥିରେ ଭାବୁଛି ମୁଁ ଯାଇ ତାକୁ କିସ୍ କରିବି ଆଉ ହକ୍ କରିବି। ମରୁନି ବୁଢ଼ା।
ଆଚ୍ଛା, ସେ ଯେଉଁ ବେବି କୋମାରେ ଥିଲା ଆଉ ତମେ ତାକୁ ଲୋରି ଗାଇ ଭଲ କରିଦେଇଥିଲ, ତା ଖବର କ'ଣ? ସିଏ ବୋଧେ ଡିସଚାର୍ଜ ହେଇଯାଇଥିଲା?
ହଁ, ସେ ଡିସଚାର୍ଜ ହେଇ ତା ଘରକୁ ଯାଇସାରିଲାଣି। ହେଲେ ଜାଣିଛ ନା, କେଜାଣି କାହିଁକି ମୁଁ ତାକୁ ବହୁତ ମିସ୍ କରୁଛି। ତା କଥା ମୋର ବହୁତ ମନେ ପଡ଼ୁଛି ଆଉ ତା ମୁହଁଟା ଖାଲି ମୋ ଆଖି ଆଗରେ ନାଚି ଯାଉଛି।
ହ୍ୟାଲୋ ମିସ୍ ଖୁସି, ତମେ ଯଦି ପ୍ରତ୍ୟେକଟି ପେସେଣ୍ଟ ସହିତ ଏମିତି ମନ ଯୋଡ଼ି ଚାଲିବ, ତାହେଲେ ତ ମୁସ୍କିଲ ହେଇଯିବ। ତମେ ତ ଆଉ ଡକ୍ଟର ହେଇପାରିବନି।
ସେ କଥା ମୁଁ ଜାଣିଛି ଯେ, ହେଲେ କେଜାଣି କାହିଁକି ସେ ଝିଅଟା ସହିତ ମୋର ଗୋଟେ ଅଲଗା ପ୍ରକାର ଆଟାଚମେଣ୍ଟ ହେଇଯାଇଛି। ଜୀବନ ଏମିତି ବହୁତ ଥର କୌଣସି କାରଣ ନଥାଇ ଅଜାଣା ସମ୍ପର୍କ ଗଢ଼ି ଉଠେ।
ନା ନା, ମଣିଷ ଜୀବନରେ ଅଜଣା ବୋଲି କିଛି ହିଁ ନଥାଏ। ଯାହା କିଛି ବି ହୁଏ, ତା ପଛରେ ଭଗବାନଙ୍କର କିଛି ନା କିଛି ଉଦ୍ଦେଶ୍ୟ ନିଶ୍ଚିତ ଥାଏ।
ହଁ, ତମେ ବୋଧେ ଠିକ୍ କହୁଛ, ସେମିତି ବି ହେଇପାରେ। ସେଇଥିପାଇଁ ମୋର ବୋଧେ ବହୁତ ଇଚ୍ଛା ହେଉଛି ମୁଁ ସେ ଝିଅ ଘରକୁ ଯାଇ ତାକୁ ଥରେ ଦେଖିକି ଆସିବି। ଭଗବାନ ଜାଣନ୍ତି ସେ ଏବେ କେମିତି ଥିବ।
ମ୍ୟାଡ଼ାମ ଜି, ଏତେ ସେଣ୍ଟିମେଣ୍ଟାଲ ହେବା ଦରକାର ନାହିଁ। ସେ ଝିଅର ପରିବାର ଲୋକେ ତା ସାଙ୍ଗରେ ଅଛନ୍ତି ଆଉ ସେମାନେ ତାର ବହୁତ ଭଲ ଭାବରେ ଖିଆଲ ରଖୁଥିବେ। ତା ପାଇଁ ତମର ଏତେ ବ୍ୟସ୍ତ ହେବା ଦରକାର ନାହିଁ। ସେ ଝିଅର ପରିବାର ଲୋକେ ତାର ସେବା ଯତ୍ନରେ କୌଣସି ଅଭାବ ରଖୁନଥିବେ।
ଆଇମା, ଚା। ଆଇମା, ଆପଣ ଜାଣିଛନ୍ତି ନା, ପିଲାମାନଙ୍କୁ ଦିନବେଳା ଏତେ ଟାଇମ୍ ଶୁଆଇବା କଥା ନୁହଁ। ସେମାନେ ଯଦି ଦିନବେଳା ଏତେ ଟାଇମ୍ ଶୋଇବେ, ତାହେଲେ ରାତିରେ କାହାକୁ ଶୁଆଇ ଦେବେନି, ଭାରି ହଇରାଣ କରିବେ।
ନାଇଁ ନାଇଁ, ମତେ ଜଣା ନାହିଁ। ମୁଁ କେମିତି ଜାଣିବି? ମୁଁ କ'ଣ ପିଲା ଛୁଆ ଜନ୍ମ କରିଛି କି? ମୋ ପିଲା ଛୁଆ ତ ଆକାଶରୁ ଖସିଛନ୍ତି ନା। ମତେ ଜଣା ଅଛି ବୋଲି ମୁଁ ତାକୁ ଶୋଇବାକୁ ଦେଇଛି।
ଆରେ, ଇଏ କ'ଣ ଶୋଇପଡ଼ିଛି? ଧନଟା, ତମେ ଯଦି ଏମିତି ନିଦରେ ଶୋଇବ ତାହେଲେ ଆମେ କାହା ସହିତ ଖେଳିବୁ? ହଁ।
କାହିଁ ତାକୁ ଉଠଉଛୁ? ହଁ, ସେ ଶୋଇଛି, ସେ ଶୋଇଥାଉ, ତାକୁ ଉଠଉଛୁ କାହିଁକି?
ମା, ସତ କଥାଟା ହେଲା, ତମେ ଯେମିତି ଜୟକୁ ତମ କୋଳରେ ଧରିକି ଗେଲ କରୁଥିଲ, ତା ସହିତ ଖେଳୁଥିଲ, ମୋର ବି ସେମିତି ଆଜି ଇଚ୍ଛା ହେଉଛି। ମୁଁ ମୋ ନାତୁଣୀକୁ କୋଳରେ ଧରିବି, ତାକୁ ଟିକେ ଗେଲା କରିବି, ତା ସହିତ ବହୁତ ଖେଳିବି। ଜୀବନ ଯେତେ ଦୁଃଖ ଯନ୍ତ୍ରଣା ଅଛି ନା, ଆଜି ସବୁ ଭୁଲିଯିବି। ତେଣୁ ତମେ ମୋତେ ମନା କରିପାରିବନି। ମୁଁ ଆଜି ତା ସହିତ ଖେଳିବି ମାନେ ଖେଳିବି, ତାକୁ ନିଦରୁ ଉଠେଇବି। ହଁ। ଆରେ ଧନ, ଆଲୋ ମୋ ଧନ, ମୋ ଗେଲୁଟା ପରା ଜେଜେଙ୍କ ସାଙ୍ଗରେ ଖେଳିବା। ଆସ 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 ଆସ। ଆ, ଏଇଟା ଆସିଗଲା। ଆ, ଓ ଓ ଓ ଓ ଓ ଓ ଓ, ନାଇଁ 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 ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ। ଆରେ, ମୁଁ ପୁରା ଜେଜେ, ଆ ଜେଜେଙ୍କ ସାଙ୍ଗରେ ଖେଳନ୍ତି ନା, ଗେଲା ହୁଅନ୍ତି। ଆରେ, ଏବେ ଆମେ ଖେଳିବା। ଆରେ ଆରେ, ନାଇଁ ନାଇଁ ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ। ଏଇ ଏଇ, ତମେ ଯଦି କାନ୍ଦିବ ନା, ମୋ ମା ମତେ ବହୁତ ଗାଳି ଦେବେ। ତମେ କ'ଣ ଚାହୁଁଛ ତମ ଜେଜେବାପା ଗାଳି ଶୁଣନ୍ତୁ? ଚାହୁଁନ ନା? ହଁ, କାନ୍ଦନି, କାନ୍ଦନି, ଜମା କାନ୍ଦନି। ଆରେ ନାଇଁ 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 ନାଇଁ।
ଦେଖିଲୁ ତ? ନାଇଁ, ଭଲ ଭାବରେ ଦେଖିଲୁ ତ, ଶୋଇବା ପିଲାକୁ ନିଦରୁ ଉଠେଇଲେ କ'ଣ ହୁଏ? ମୋ ଧନକୁ ତୁ କନ୍ଦେଇ ଦେଲୁ ନା? ଓମ୍, ତତେ ମୁଁ କ'ଣ କହିବି? ତାକୁ କନ୍ଦେଇଛୁ ଯେତେବେଳେ, ଏବେ ତାକୁ ଚୁପ୍ କରା, କରା ତାକୁ ଚୁପ୍।
ହଁ, ମୁଁ କରିଦେବିନି, ତମେ କାହିଁ ବ୍ୟସ୍ତ ହଉଛ? ଏ ସାଙ୍ଗେ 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 ଚୁପ୍ ହେଇଯିବ। ମୁଁ ଗିଲୁଟେ ପୁରା ନାଇଁ ନାଇଁ ନାଇଁ।
ମାମୁଁ, ମତେ ଦିଅ।
ନାଇଁ ବାବା, ମାମା, କାନ୍ଦ ନାଇଁ, ଜମା ନାଇଁ, ଜମା ନାଇଁ, କାନ୍ଦ ନାଇଁ, ମୋ ଧନଟା, କାନ୍ଦ ନାଇଁ।
ତତେ ମୁଁ ବାରମ୍ବାର କହିଥିଲି ଯେ ତାକୁ ଉଠାନି, ହେଲେ ମୋ କଥା ତ ଶୁଣିଲେ ତ?
ନାଇଁ ମାମା, ଓ କାନ୍ଦନି, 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 ଚୁପ୍ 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 ଚୁପ୍, ଓ କାନ୍ଦ ନାଇଁ ମାମା, ଏଇ ଦେଖ, ଏଇ ଦେଖ।
ମାମା, ମାମା, ଦେଖୁଛୁ ତ ମା କେମିତି ମୋ ଧନଟା ପରା, ଚୁପ୍ ହେଇଯା, ଚୁପ୍ ହେଇଯା, ଚୁପ୍, କାନ୍ଦନି ନା, ଚୁପ୍ ହେଇଯା। ଦେଖୁଛୁ ପୁରା ତ ଜେଜେବାପା ଉପରେ କେତେ ଗାଳି ପଡୁଛି। ମୁଁ ତୋତେ ନିଦରୁ ଉଠେଇକି ବହୁତ ବଡ଼ ଭୁଲ କରିଛି, ଆଉ ଜମା ଭୁଲ କରିବିନି, ଆଉ ଜମା ନିଦରୁ ଉଠେଇବିନି। କାନ୍ଦନି, କାନ୍ଦନି, ରହିଯା, ଚୁପ୍ ହେଇଯା, ଚୁପ୍ ହେଇଯା ବଡ଼।
ମାମୁଁ, ଆପଣ ଯଦି କହିବେ ମୁଁ ୟାକୁ ବୁଲେଇ ବୁଲେଇକି ଚୁପ୍ କରିଦେବି।
ହଉ, ନେଇଯା।
ନାଇଁ ମାମା, କାନ୍ଦ ନାଇଁ, ଓ କାନ୍ଦ ନାଇଁ, କାନ୍ଦ ନାଇଁ, ଓ।
ଏବେ ମାଳତୀ ଚୁପ୍ ଚୁପ୍ କରିଦେବେ।
ତୁ ବିନା ଓମ୍।
ମା, ମୁଁ କ'ଣ ଜାଣିଥିଲି ସେମିତି କାନ୍ଦିବ ବୋଲି? ଆଉ ଜାଣିଥିଲେ କ'ଣ ଉଠେଇଥାନ୍ତ ନା କ'ଣ? ମୁଁ ଗେଲା କରିବି ବୋଲି ଟିକେ।
ଓ ମୋ ଧନଟା, ମୋ ଗେଲୁଟା, ଓ ଲୋ ମୋ ମାମାଟା, ଶୋଇପଡ଼ ମୋ ଧନ, ମୋ ଗେଲୁ, ଶୋଇପଡ଼, ଶୋଇପଡ଼, ମୋ ମାମାଟା, ଶୋଇପଡ଼ ଟିକେ। ଦେଖିଲୁ କେତେ ସୁନ୍ଦର ପବନ ବହୁଛି, ଶୋଇପଡ଼। ନାଇଁ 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 ନାଇଁ, କାନ୍ଦ ନାଇଁ, କାନ୍ଦ ନାଇଁ, ମୋ ଗେଲୁ, ମୋ ଗେଲୁଟା ଶୋଇପଡ଼ିବ କି? ମୋ ଧନ, ମୋ ସୁନା ଝିଅଟା, ଶୋଇପଡ଼ ମୋ ଧନ, ମୋ ଗେଲୁ, ଚୁପ୍ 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 ଚୁପ୍, ମାମା ଟିକେ ଶୋଇପଡ଼। ଓ ଓ ଓ ଓ ଓ ଓ, କ'ଣ ହେଲା? ଶୋଇପଡ଼। ନାଇଁ ମାମା, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ଓହୋ, ଶେଷରେ ଶୋଇପଡ଼ିଲା। ଇଏ ମା, ମୁଁ ତୋତେ ଏତେ କଷ୍ଟରେ ଶୁଆଇଲି ଆଉ ତୁ ମୋତେ ଏଇ ପୁରସ୍କାର ଦେଲୁ, ମୋ ଉପରେ ଶେଷ କରିଦେଲୁ। ଆରେ ନାଇଁ ନାଇଁ, ମୋର ଭୁଲ ହେଇଯାଇଛି, ତ କାନ୍ଦିନି, ଶୋଇପଡ଼ିଲୁ, ଶୋଇପଡ଼। ଆରେ ୟାର ପୁଣି କ'ଣ ହେଇଛି? ଏମିତି ରାହା ଧରିକି କ'ଣ ପାଇଁ କାନ୍ଦୁଛି? ଯାଉଛି ୟାକୁ ଘର ଭିତରକୁ ନେଇଯିବି।
ମାମା, ନାଇଁ ନାଇଁ ନାଇଁ, କାନ୍ଦ ନାହିଁ, କାନ୍ଦ ନାହିଁ, ନାଇଁ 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 ନାଇଁ।
ଦେଖୁଛୁ ତ, ହଁ, କି ନାଟ ଲଗେଇଛୁ ଦେଖ। ମୋ ପିଲା ଏପର୍ଯ୍ୟନ୍ତ କାନ୍ଦୁଛି ଯେ କାନ୍ଦୁଛି।
ଓ, ଏଇଟା କିଏ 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 କିଏଟା ଧନଟା କି?
ମାଳତୀ, କ'ଣ ହେଇଛି? ତୁ ତାକୁ ଧରିକି ଏପଟ ସେପଟ କାହିଁକି ହଉଛୁ?
ଆଇମା, ଡାଇପର ଖୋଜୁଛି। ଇଏ ମୋ ଉପରେ ଶିଶି ବି କରିସାରିଲାଣି।
ଆରେ, ଜୟ କୋଉଠି ଅଛି?
ସିଏ ତାଙ୍କ ରୁମ୍ରେ ଅଛନ୍ତି। କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ। କିଏ କିଏଟା କିଏ?
ମା, ମୋତେ ଲାଗୁଛି ଏସବୁ ଜୟ ପାଇଁ ଆଦୌ ସହଜ ହବନି।
ହଁ, ତୁ ଏକଦମ ଠିକ କଥା କହିଛୁ। ମା ଛେଉଣ୍ଡ ପିଲାକୁ ପାଳି ପୋଷି ବଡ଼ କରିବା ଏତେ ସହଜ କଥା ନୁହଁ। ଜୟ ବି ଏଡ଼ିକି ବକଟେ ହେଇଥିଲା, ତା ମା ତାକୁ ଛାଡ଼ିକି ଚାଲି ଯାଇଥିଲା। ମୁଁ ମା ହେଇ ତାକୁ ବଡ଼ କରିଥିଲି, ହେଲେ ଏବେ ଆଉ କ'ଣ ମୋ ବଳ ବୟସ ଅଛି ଯେ ମୁଁ ତାକୁ ଆଉ ବଡ଼ କରିପାରିବି?
ସବୁ ସେଇ ଭଗବାନଙ୍କ ଇଚ୍ଛା। ଭଗବାନ ତାକୁ ପୁନର୍ଜନ୍ମ ଦେଇଛନ୍ତି ଯେତେବେଳେ, ତା ସୁଖ ଦୁଃଖ କଥା ସେ ହିଁ ବୁଝିବେ।
ଜୟ, ଆଜି ତୋ ଝିଅ ମାଳତୀକୁ ବହୁତ ଦୌଡ଼େଇଲାଣି, କାନ୍ଦି କାନ୍ଦି ତାକୁ ନାକେଦମ କରିସାରିଲାଣି। ତୋ ବାପା ତାକୁ ଟିକେ ନିଦରୁ ଉଠେଇଦେଲା ବୋଲି ସେତିବେଳୁ ଝିଅଟା ଏକା ରାହା ଧରିକି କାନ୍ଦୁଛି। ତା କାନ୍ଦ ଜମାରୁ ବି ବନ୍ଦ ହଉନି। ମାଳତୀ ତାକୁ ବଗିଚାକୁ ନେଇକି ବି ଶୁଆଇବାକୁ ଚେଷ୍ଟା କଲା, ତଥାପି ତା କାନ୍ଦ ବନ୍ଦ ହେଲାନି। ଏବେ ପୁଣି ଥରେ ମାଳତୀ ତାକୁ ଶୁଆଇବାକୁ ଚେଷ୍ଟା କରୁଛି।
ସତରେ ଭାଉଜଙ୍କ ପାଇଁ ମୋତେ ବହୁତ ଖରାପ ଲାଗୁଛି। ଝିଅ ପାଇଁ ତାଙ୍କୁ ବହୁତ ହଇରାଣ ହେବାକୁ ବି ପଡ଼ୁଛି।
କିଛି କଥା ନାହିଁ ଜୟ, ତୋ ଝିଅ ମୁରଲୀର ଅଭାବକୁ ଦୂରେଇ ଦେଇଛି।
ଆରେ ଜୟ, ତୁ ଗୋଟେ କାମ କରୁନୁ, ତୁ ତ କାମରେ ଜଏନ୍ କରୁନୁ। ବହୁତ ଦିନ ହେଲାଣି ତୁ ତ କାମକୁ ଯାଇନୁ। ଟିକେ ବାହାରକୁ ଯା, ବୁଲାବୁଲି କର, ମନଟା ଭଲ ଲାଗିବ। ଘରେ ବସିଲେ କ'ଣ ହବ କହ? ମନଟା ବେଶୀ ଭାରି ଭାରି ଲାଗିବ।
ନାଇଁ ମାମା, କାନ୍ଦ ନାହିଁ, କାନ୍ଦ ନାହିଁ, ଚୁପ୍ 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 ଚୁପ୍, କାନ୍ଦ ନାହିଁ, କାନ୍ଦ ନାହିଁ, ଚୁପ୍ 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 ଚୁପ୍, କାନ୍ଦ ନାହିଁ, କାନ୍ଦ। ଆଇ ମା, ଯେତେ ଚେଷ୍ଟା କଲେ ବି ଝିଅର କାନ୍ଦ ବନ୍ଦ ହଉନି। ନାଇଁ ମାମା, ନାଇଁ। ଜୟ, ନିଅ, ତମେ ଟିକେ ଚେଷ୍ଟା କର।
କାନ୍ଦିବନି ତ ଆଉ କ'ଣ କରିବ? ୟାକୁ ବି ତ ତା ମା କଥା ମନେ ପଡ଼ୁଥିବ ନା? ଆମମାନଙ୍କ ପାଇଁ ସାବିତ୍ରୀଙ୍କୁ ଭୁଲିବା ଯେତେବେଳେ ସହଜ ହେଉନି, ୟା ପାଇଁ ତ ତା ମାଆକୁ ଭୁଲିବା ଆହୁରି କଷ୍ଟ ହେଉଥିବ। ଓ ମାମା, ହୋ ହୋ, ନାଇଁ ଲୋ, ନାଇଁ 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 ମାମା, ନାଇଁ ନାଇଁ ନାଇଁ, କାନ୍ଦନି କାନ୍ଦନି କାନ୍ଦନି, ମୋ ସୁନା ଝିଅଟା ବା, ମୋ ଗେଲି ଝିଅଟା। ମା, ନାଇଁ ନାଇଁ ନାଇଁ, କାନ୍ଦନି କାନ୍ଦନି କାନ୍ଦନି, ମୋ ସୁନା ଝିଅଟା ବା, ମୋ ଗେଲି ଝିଅଟା।
ଆହା, ଜୟଙ୍କୁ ଦେଖିଲେ ଦୟା ଲାଗୁଛି। ବିଚାରା ସବୁଦିନ ପାଇଁ ତାଙ୍କ ସାବିତ୍ରୀଙ୍କୁ ହରେଇଥିଲେ, ଇଆଡ଼େ ପୁଣି ଏ ଝିଅର ଚିନ୍ତା। ବିଚାରା କ'ଣ ଯେ କରିବେ।
ଜୟ ସାବିତ୍ରୀଙ୍କୁ ହରେଇ ଦେଇ ମାନସିକ ସ୍ତରରେ ଭାଙ୍ଗି ପଡ଼ିଛି। ତାର ସଂସାର ଉଜୁଡ଼ି ଯାଇଛି। ମୁଁ ନିର୍ବାକ ହେଇ ତା ଦୁଃଖ ଖାଲି ଅନୁଭବ କରୁଛି ସିନା, ହେଲେ କିଛି କରିପାରୁନି। ହେ ପ୍ରଭୁ, ମୋ ପୁଅକୁ ଶକ୍ତି ଦିଅ, ସାହସ ଦିଅ।
କାନ୍ଦନି କାନ୍ଦନି ମାମା, ନାଇଁ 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 ନାଇଁ।
ଝିଅଟା ପା, ମୋ ଗେଲି ଝିଅଟା, କାନ୍ଦନି ମାମା, ନାଇଁ ନାଇଁ।
ରୁହ ରୁହ ରୁହ, ମୋର ଗୋଟେ କଥା ମନେ ପଡ଼ିଲା। ସେ ଯୋଉ ଝିଅ ହସ୍ପିଟାଲରେ ଆମ ଝିଅକୁ ଲୋରି ଗାଇକି ଶୁଣେଇଥିଲା ଆଉ ତା କୋଳରେ ତାକୁ ଜାବୁଡ଼ି ଧରି ଆମ ଝିଅକୁ ମରଣ ମୁହଁରୁ ଫେରେଇ ଆଣିଥିଲା, ସେ ଝିଅଟା କିଏ? ଜୟ, ତୋର ତା କଥା ମନେ ଅଛି ନା?
ଆଚ୍ଛା, ସେଇ ଝିଅ, ତା ନାଁଟା କ'ଣ ଠିକ୍ ସେ ମନେ ପଡ଼ୁନି। ତା ନାଁଟା, ତା ନାଁ ଖୁସି, ତା ନାଁ ଖୁସି ବୋଧେ।
ତୁ ସେ ଝିଅକୁ ଶୀଘ୍ର ଫୋନ୍ ଲଗା। ମତେ ଲାଗୁଛି ସେ ଝିଅ ନିଶ୍ଚୟ ଛୋଟ ପିଲାଙ୍କର ସ୍ପେଶାଲିଷ୍ଟ ହେଇଥିବ। ସେଇ ଝିଅ ଆମକୁ ନିଶ୍ଚୟ କିଛି ସାହାଯ୍ୟ କରିପାରିବ। ଫୋନ୍ ଲଗା ତାକୁ।
ଜେଜେମା, କ'ଣ କହୁଛନ୍ତି ଆପଣ? ସେ ସେଠି ଇଣ୍ଟର୍ନ ଥିଲା, କେଉଁ ସ୍ପେଶିଆଲିଷ୍ଟ ନୁହେଁ।
ଆରେ ସେ ଯାହା ବି ହେଇଥାଉ, ସେଇ ଝିଅ ଆମ ଝିଅର ଆଖି ଫିଟେଇଥିଲା, ଏ କଥା ତୁ ଭୁଲି ଜାନି। ଲଗା ତାକୁ ଫୋନ୍ ଲଗା।
ଜେଜେମା, ମୋ ପାଖରେ ସେ ପିଲାର ନମ୍ବର ନାହିଁ। ମୁଁ ଡକ୍ଟରଙ୍କୁ ଫୋନ୍ କରୁଛି, ରୁହନ୍ତୁ। ଭାଉଜ, ଟିକେ ଝିଅକୁ ଧରିବ।
The number you are trying to call is currently switched off.
ଡକ୍ଟରଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି।
ଏବେ ତାହେଲେ ଆମେ କ'ଣ କରିବା?
ଭାଉଜ, ଝିଅକୁ ମୋତେ ଦିଅ, ମୁଁ ତାକୁ ଚୁପ୍ କରିବାକୁ ଚେଷ୍ଟା କରୁଛି।
ଆଚ୍ଛା ଓମ୍, ତୁ କହିଲୁ ସେ ଝିଅ ସହିତ କେମିତି ଯୋଗାଯୋଗ କରିହବ? ଛୁଆଟା ଏତେ ଜୋରେ କାନ୍ଦୁଛି ଯେ ତା କାନ୍ଦ ଶୁଣି ମୋ ଛାତିଟା ପୁରା ଫାଟି ଯାଉଛି। ଶୁଣ, ଆମକୁ ଯେମିତି ହେଲେ ବି ସେ ଝିଅ ସହିତ ଯୋଗାଯୋଗ କରିବାକୁ ପଡ଼ିବ।
ହଉ ହଉ, ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ସେ ହସ୍ପିଟାଲକୁ ଫୋନ୍ କରି ବୁଝୁଛି, କାଳେ ତା ନମ୍ବର ମିଳିଯିବ। ହଁ, ହ୍ୟାଲୋ, ହଁ, ମୁଁ ପଣ୍ଡିତ ଓମକାର ମହାପାତ୍ର କହୁଥିଲି। ଆପଣଙ୍କର ଯେଉଁ ଏଇ ଯେଉଁ ପିଲାଙ୍କ ୱାର୍ଡ଼ରେ ଜଣେ ଇଣ୍ଟର୍ନସିପ୍ କରୁଥିଲେ ଡକ୍ଟର, ତାଙ୍କ ନାଁଟା ଖୁସି। ହଁ, ଖୁସି। ସିଏ ଅଛନ୍ତି? ତାଙ୍କ ସହିତ ମୁଁ ଟିକେ କଥା ହେଇପାରିବି?
ଭଗବାନ କରନ୍ତୁ ଓମର ସେ ଝିଅ ସାଙ୍ଗରେ କଥା ହେଇଯାଉ।
ଠିକ୍ ଅଛି, ଆପଣ ଟିକେ ତାଙ୍କ କଣ୍ଟାକ୍ଟ ନମ୍ବରଟା ଦେବେ, ତାହେଲେ ମୁଁ ନିଜେ କଥା ହେଇଯିବି। କ'ଣ କହିଲେ? କାହାର ନମ୍ବର ଦେବା ଆପଣଙ୍କ ହସ୍ପିଟାଲ ନିୟମରେ ନାହିଁ? ହଉ, ଠିକ୍ ଅଛି, ତାହେଲେ ରଖୁଛି। ମା, ସିଏ କାମ ସାରିକି ହସ୍ପିଟାଲରୁ ବାହାରିଗଲାଣି ଘରକୁ, ଆଉ ସେ ନମ୍ବର ବି ଦେଉନାହାନ୍ତି।
ଆମେ ଯଦି ଆଉ କିଛି ସମୟ ଆଗରୁ ସେ ଝିଅ ବିଷୟରେ ଭାବିଥାନ୍ତେ, ତାହେଲେ ହୁଏତ ଆମର ତା ସହିତ କଥାବାର୍ତ୍ତା ହେଇଯାଇଥାନ୍ତା। ଏବେ ତାହେଲେ ଆମେ କ'ଣ କରିବା? ଝିଅକୁ କେମିତି ଚୁପ୍ କରେଇବା? ମୁଁ ଯାଇକି ଦେଖୁଛି। ଆପଣ କିଏ ଚିହ୍ନି ପାରିଲିନି।
ମୋ ନାଁ ଖୁସି।
ମୁଁ ସେଇ ହସ୍ପିଟାଲରୁ ଆସିଛି ଯେଉଁଠି ଆପଣଙ୍କ ବେବି ଜନ୍ମ ହେଇଥିଲା।
ଆଇମା, ଦେଖନ୍ତୁ କିଏ ଆସିଛନ୍ତି।
ଆରେ ମା, ତୁ ଏଠି?
ମୁଁ ଝିଅର ବାର୍ଥ ଡିଟେଲ୍ସ ଦେବା ପାଇଁ ଆସିଥିଲି। ମୁଁ ଜାଣିଛି ଯେ ଆପଣ ଏ ଫାଇଲ୍ ହସ୍ପିଟାଲ ଆସି ବି ନେଇପାରିଥାନ୍ତେ, ହେଲେ ସତ କଥା ହେଲା ମୋର ଝିଅ ସାଙ୍ଗରେ ଦେଖା କରିବା ପାଇଁ ବହୁତ ଇଚ୍ଛା ହେଉଥିଲା। ସେଇଥିପାଇଁ ଭାବିଲି ମୁଁ ଘରକୁ ଫେରିଲା ବେଳେ ନିଜେ ଆସି ଏ ଫାଇଲ୍ଟା ଦେଇଦେବି, ଆଉ ସେଇ ବାହାନାରେ ଝିଅକୁ ବି ଟିକେ ଦେଖିଦେଇ ଚାଲିଯିବି।